ପୋକଡ଼ା ଚାଉଳ ଗରିବ ଲୋକଙ୍କୁ କାହିଁକି ଖାଇବାକୁ ଦେଉଛ? ଲୋକଙ୍କ ସାଙ୍ଗରେ କାହିଁକି ବେଇମାନି କାମ କରୁଛ? କୋଟିଏ କି 2 କୋଟି ନୁହଁ, 25,000 କୋଟି ଟଙ୍କାର ଚାଉଳକୁ ପୋକ ଖୁଆଇଲ କାହିଁକି? ଖାଦ୍ୟ ଯୋଗାଣ ମନ୍ତ୍ରୀ ରାଜା ସ୍ୱାଇଁ ମିଲ୍ ମାଲିକଙ୍କ ହାତ ବାରିସି ସାଜିଛନ୍ତି। ଏଭଳି ଅଭିଯୋଗ ଆଣି ତୁରନ୍ତ ତାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରିବାକୁ ଦାବି କରିଛି କଂଗ୍ରେସ। ରାଜ୍ୟ ସରକାର ଯୋଗାଉଥିବା ଟଙ୍କିକିଆ ଚାଉଳ ଏବେ ପୋକଡ଼ା। ମହାମାରୀ କୋଭିଡ ସମୟରେ ଗରିବ ଲୋକ ଅନ୍ୟ ଉପାୟ ନ ପାଇ ଏହାକୁ ଖାଉଛନ୍ତି। ଏତେ ବଡ଼ ଦୁର୍ନୀତି ହେବା ପରେ ମୁଖ୍ୟମନ୍ତ୍ରୀ କାହିଁକି ଯୋଗାଣ ମନ୍ତ୍ରୀଙ୍କୁ ତାଙ୍କ ପଦବୀରୁ ହଟାଉନାହାନ୍ତି, ତାଙ୍କୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ।
ଯଦି ଲୋକ ସେଟାକୁ ଖାଇବେନି ତାହେଲେ ଖାଇବ କିଏ? ପଶୁପକ୍ଷୀ ଖାଇବେ। କିନ୍ତୁ ଏଇ ଯେଉଁ ସାମ୍ପୁଲ ନେଇଥିଲେ କଟକ ଆଉ ଖୋର୍ଦ୍ଧା ଅଞ୍ଚଳରୁ, କଟକ, ଭୁବନେଶ୍ୱର, ଖୋର୍ଦ୍ଧା ପାଖାପାଖି ଅଞ୍ଚଳରୁ ନେଇଛନ୍ତି। ଯେଉଁ ଜାଗା ନେଇଥିଲେ, ଯଦି ସେମାନେ ସେଇ ହିସାବରେ ବର୍ତ୍ତମାନ ଏଇ ଜିଲ୍ଲାର ପାଖାପାଖି ଲୋକକୁ ସେମାନେ ଏଇ ହିସାବରେ ଖାଇବାକୁ ଦେଉଛନ୍ତି, ତାହେଲେ ଯେଉଁ ତଳ ତଳିଆ ଲୋକ ରହିଲେ ବା ତଳ ତଳ ଯେଉଁ ଜିଲ୍ଲା ରହିଲା, ସେଠି କେଉଁଭଳି ଭାବରେ ସେମାନେ ଖାଇବାକୁ ପାଉଥିବେ, କେଉଁ କ୍ୱାଲିଟିର ଖାଇବାକୁ ପାଉଥିବେ? କିନ୍ତୁ ଆପଣ ଦେଖୁଛନ୍ତି ଏଇ ଟଙ୍କିକିଆ ଚାଉଳ ଏଇଭଳି ଭାବରେ ପୋକ ଚାଉଳ ଦେଇକିରି ସେମାନେ ବାହା ବାହା ନେଉଛନ୍ତି, ଯେଉଁଟାକୁ କେବେ ବି ଓଡ଼ିଶାବାସୀ କ୍ଷମା ଦେବେ ନାହିଁ। କ'ଣ ପାଇଁ ନବୀନ ବାବୁ ଆଉ ରାଜା ସ୍ୱାଇଁ ଯଦି ତାଙ୍କର ହାତ ବାରିସି ହେଇନାହାନ୍ତି ମିଲ୍ ମାଲିକମାନଙ୍କର, ତାହେଲେ କ'ଣ ପାଇଁ ଆକ୍ସନ୍ ନେଇନାହାନ୍ତି? ଆଉ ନବୀନ ବାବୁ ରାଜା ସ୍ୱାଇଁଙ୍କ ଉପରେ ତାଙ୍କୁ ରିଜାଇନ୍ କରିବା ପାଇଁ କାହିଁକି କହିନାହାନ୍ତି? ଯଦି ପ୍ରକୃତରେ ନବୀନ ସରକାର କହୁଛନ୍ତି ଆମେ 92% ଲୋକଙ୍କୁ ସ୍ୱଚ୍ଛ ଶାସନ ଦେଉଛୁ ବା ସ୍ୱଚ୍ଛ ଜିନିଷ ସପ୍ଲାଇ କରୁଛୁ ବା ସ୍ୱଚ୍ଛ ଶାସନ ଦେଉଛୁ, ତାହେଲେ ତୁରନ୍ତ ରାଜା ସ୍ୱାଇଁକି ତାଙ୍କ ମନ୍ତ୍ରୀ ପଦରୁ ବହିଷ୍କାର ପାଇଁ କୁହନ୍ତୁ ଆଉ ବହିଷ୍କାର ଦିଅନ୍ତୁ। ନହେଲେ ଆଗାମୀ ଦିନରେ ଆର ପରିସ୍ଥିତି ଭୟାବହ ହେବ। କଂଗ୍ରେସ ରାଜରାସ୍ତାକୁ ଓଡ଼ିଶା ଯାକ ଭିତରେ ଓହ୍ଲାଇବ, ଏଥିରେ କୌଣସି ସନ୍ଦେହ ନାହିଁ।
ପୂର୍ବରୁ ପିଡିଏସ୍ ଚାଉଳ ଅତି ଖରାପ ବୋଲି କେନ୍ଦ୍ରୀୟ ଟିମ୍ ପରୀକ୍ଷା ପରେ ଜାଣିବାକୁ ପାଇଥିଲା। ତିନୋଟି ଜିଲ୍ଲା କଟକ, ଭୁବନେଶ୍ୱର ଓ ଖୋର୍ଦ୍ଧାର କିଛି ଡିପୋରୁ ଚାଉଳ ନେଇ ପରୀକ୍ଷା କରାଯାଇଥିଲା। 12ଟି ସାମ୍ପଲରୁ 9ଟି ସାମ୍ପଲ ଖାଇବା ଯୋଗ୍ୟ ନଥିଲା। ତେବେ ଏଭଳି ଖାଦ୍ୟକୁ କିଭଳି ଗରିବ ଲୋକଙ୍କୁ ଦିଆଯାଉଥିଲା ବୋଲି ପ୍ରଶ୍ନ ଉଠାଇ ଚିଠି ଲେଖିଥିଲା ରାଜ୍ୟକୁ। ତାପରେ ବିରୋଧୀଙ୍କ ଟାର୍ଗେଟରେ ଥିଲେ ମନ୍ତ୍ରୀ ରାଜା ସ୍ୱାଇଁ। ଚାଉଳର ସାମ୍ପଲ ଟେଷ୍ଟ ସରିଥିଲା, ରିପୋର୍ଟ ବି ଆସିଥିଲା। ଏସବୁ ପରେ ପୁଣି କାହିଁକି ଚାଉଳର ମାନ ପରୀକ୍ଷା ନେଇ କେନ୍ଦ୍ରୀୟ ଅଧିକାରୀ ଓଡ଼ିଶା ଆସୁଛନ୍ତି, କଂଗ୍ରେସ ଆଶଙ୍କା ବ୍ୟକ୍ତ କରିଛି। ପୁରୁଣା ରିପୋର୍ଟକୁ ରଫାଦଫା କରିବାକୁ ଏକ ସୁଚିନ୍ତିତ ଯୋଜନା ନୁହେଁ ତ ବୋଲି କଂଗ୍ରେସ କହିଛି। ତେବେ ଏନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Odisha Reporter.